ତେବେ ମହାରାଷ୍ଟ୍ର ରାଜନୀତିରେ ଏହି ମହା ଟ୍ୱିଷ୍ଟ ପଛରେ ମୋଦି ପାୱାର ମିଟ୍କୁ ନେଇ ଚର୍ଚ୍ଚା ବର୍ତ୍ତମାନ ହେଉଛି। କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନସିପି ମୁଖ୍ୟ ଶରଦ ପାୱାରଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ତେବେ ସେତେବେଳେ ଏହାକୁ ଚାଷୀ ପ୍ରସଙ୍ଗ ନେଇ କହିଥିଲେ ପାୱାର। ତେବେ ବର୍ତ୍ତମାନ ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏହି ବୈଠକରେ ହିଁ ମହାରାଷ୍ଟ୍ରକୁ ନୂଆ ସରକାର ଗଠନ ଡିଲ୍ ଚୂଡ଼ାନ୍ତ ହୋଇଥିଲା। ଆଉ ଯାହା କୁହାଯାଉଛି ଯେ ସରକାର ଗଠନ ଡିଲ୍ ପଛରେ ରହିଥିଲା ମୋଦିଙ୍କର ପ୍ରମୁଖ ଭୂମିକା। ସଂସଦର ଶୀତ ଅଧିବେଶନରେ ପ୍ରଥମ ଦିନରେ ଏନସିପିକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏନସିପି ଏବଂ ବିଜେଡି ସାଂସଦଙ୍କର ଆଚରଣକୁ ପ୍ରଶଂସା କରିଥିଲେ। ଏହି ଦୁଇ ଦଳ ଶୃଙ୍ଖଳିତ ଦଳ ଏବଂ ଏନସିପି ଏବଂ ବିଜେଡିର ସାଂସଦମାନେ କେବେ ହେଲେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରନ୍ତି ନାହିଁ ବୋଲି କହିଥିଲେ ମୋଦି। ମହାଟ୍ୱିଷ୍ଟ ପଛରେ ମୋଦି ପାୱାର ଟିମ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଶରଦ ପାୱାର, ଆଉ ବୈଠକରେ ହିଁ ପ୍ରସ୍ତୁତ ହୋଇଥିଲା ସରକାର ଗଠନର ନକ୍ସା। ସୂତ୍ରରୁ ଏନେଇକି ସୂଚନା ଆସୁଛି, ସରକାର ଗଠନ ଡିଲ୍ ପଛରେ ମୋଦି ହିଁ ନାୟକ ବୋଲି ସୂତ୍ରରୁ ସୂଚନା ଆସୁଛି। ତେବେ ମହାରାଷ୍ଟ୍ର ରାଜନୀତିରେ ମହାଟ୍ୱିଷ୍ଟ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିଜେପି ନେତା ଦେବେନ୍ଦ୍ର ଫଡନାବିସ।